ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଛି।
And I know, and I know, and I know I'm right now. We can change anything and make it better together. Now we're strong, don't question it. The truth will break your chains, we have the key. Open your eyes and see. We are the ones who know the answers, and they ain't never gonna hold us back. The sea is rising like we dancers. Oh, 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 oh. Imagine life without a purpose. Now picture everything you're fighting for. Oh, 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 oh. Now picture everything you're fighting for.
Audio Jungle.
Hello everyone. Hello କହିଦେ।
Hello.
ଦୁଷ୍ଟୁ।
ହଁ।
ଟିକେ ରୁହ, ମୁଁ କଥା ହେଇଯାଏ।
ମୁଁ କଥା ହେବି।
କଥା ହବ? କ'ଣ କଥା ହବ କୁହ। ଆଜି କୁଆଡ଼େ ତମେ ଯାଉଛ, କ'ଣ କରୁଛ କହିଥିଲ?
ନା ନା, ଯାଉଛି।
ନ ରଣା ଯାଉଛ?
ହଁ।
କ'ଣ ପାଇଁ?
ନା, ତମକୁ ନେଇକି ଯାଉଛି ନା।
ଆଚ୍ଛା, ହଉ। ବସିଥିଲି, ସବୁ କାମ ସାରିକି ଏଠି ଆସିଛି ଟିକେ। ମୁଁ କହିଲି ଗୋଟେ ବ୍ଲଗ୍ ବନେଇ ନେବା।
ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ମାନେ ଏତେ କାମ ଆଜି, ଏତେ କାମ, ମାନେ କୁହନି। ସକାଳୁ ଲାଗିଛି ପୁରା କାମ, ଏପର୍ଯ୍ୟନ୍ତ କାମ ସରିବାକୁ ନାହିଁ। ବୋଉ ଏମିତି କହୁଥିଲି କି ମୁଁ ବହୁତ ଟାୟାର୍ଡ଼ ଅଛି।
ମତେ ବହୁତ ଟାୟାର୍ଡ ଅଛି।
ଇଏ ମୋତେ କଥା କୁହାଇ ଦେବନି ନଟିଟା।
ମତେ କହିଦେବନି ନଟିଆ।
ନଟିଆ, ତମେ ନଟିଆ। ତମେ କ'ଣ ସେନ୍ସ ଭଳିଆ। ତମେ କ'ଣ ପାପାକୁ, ତମେ ପାପା କହୁଥିଲେ କ'ଣ ତମେ ନଟିଆ ହେଇଛ ବୋଲି। ତମେ ନଟିଆ?
କାଲି ଛୁଆ ଥିଲେ।
କହୁଥିଲେ? ତମେ କ'ଣ କହିଲେ? ତମେ ନଟିଆ, ଆଉ ପାପା କ'ଣ?
ଗେଣ୍ଡୁ।
ଗେଣ୍ଡୁ। ତମେ କ'ଣ କୁହ ଗେଣ୍ଡୁକୁ?
ଗେଣ୍ଡୁ ଗେଣ୍ଡୁ କୁହେ।
ଆଚ୍ଛା, ହଉ ମାମା, ଦେଖିବ ଗଲ ସେପଟେ ୱିଣ୍ଡୋ ପାଖରେ କିଏ ତମକୁ ଡାକୁଛି, ଯାଇ ଦେଖିକି ଆସ।
ଝିଅକୁ ସେପଟକୁ ପଠେଇଦେଲି ବାହାନାରେ, ସେ ସେଠି ଠିଆ ହେଇଛି, କଥା କୁହାଇ ଦେଉନି ମୋତେ। ଯେମିତି କହୁଥିଲି, ମୁଁ ବହୁତ ଟାୟାର୍ଡ଼ ଅଛି, କାରଣ ଆମେ ଗାଁକୁ ବାହାରିଛୁ। ଗାଁରେ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି, ତା ସହିତ ଆମର ଶ୍ୱଶୁରଙ୍କ ଶ୍ରାଦ୍ଧ ବି ଅଛି। ତ ଆମେ ଗାଁକୁ ବାହାରିଛୁ।
ଦେଖନ୍ତୁ, ଏଗୁଡ଼ା ସବୁ ପ୍ୟାକିଂ କରିକି ଥୁଆ ହେଇଛି, ପ୍ୟାକ୍ ହେଇକି।
ଗାଁକୁ ବାହାରିଛୁ ତ ସେଥିପାଇଁ ମାନେ ପ୍ୟାକିଂ ଫ୍ୟାକିଂ ଚାଲିଛି। ପ୍ୟାକିଂ ବୋଧେ 3 ଦିନ ଆଗରୁ ପ୍ୟାକିଂ ମୁଁ କଲିଣି, କିନ୍ତୁ
ସରୁନି, ଗୋଟେ ନାହିଁ ଗୋଟେ ଜିନିଷ ସବୁ ରହିଯାଉଛି। ସବୁ ଯେତିକି ବି ପ୍ୟାକିଂ କରିଛି, ସେଥିରେ ମୋର ବୋଧେ ଗୋଟେ ବ୍ୟାଗ୍ରେ ଅଳ୍ପ ଦୁଇଟା କ'ଣ ଥିବ, ଅଳ୍ପ କ'ଣ କିଛି ଥିବ, ଶାଢ଼ୀ ଫାଢ଼ୀ କ'ଣ କ'ଣ ଥିବ। ମୋର ବିଲକୁଲ କିଛି ନାହିଁ, ସବୁ ମିଷ୍ଟିର ଯାଇଛି।
କାହିଁକିନା ଛୋଟ ଛୁଆ।
ଛୋଟ ପିଲାଙ୍କ ସବୁ ଜିନିଷ ନ ନେଇକି ଗଲେ କୌଣସି ଜିନିଷ ଦରକାର ପଡ଼ିଥିବ, ତମେ ମାନେ ବହୁତ ଅସୁବିଧା।
ତ ଆମେ ବାହାରିଛୁ ସକାଳୁ। ଆଜି ମୁଁ ମାନେ ପ୍ୟାକିଂ ଅଧା ଅଧା କରିଥିଲି, ଆଉ ପ୍ୟାକିଂ ଆଉ ନଥିଲା। ତଥାପି ଆହୁରି ବି ବାକି ଅଛି। ଆଉ ସବୁ ମିଷ୍ଟିର କିଛିଟା କ'ଣ ଅଛି, ସବୁ ମେଡ଼ିସିନ ଫେଡ଼ିସିନ ବଗେରା ବଗେରା ସବୁ ଦେଖିବାକୁ ପଡ଼ିବ କେଉଁଠି କ'ଣ ଅଛି। ଆଉ ପ୍ୟାକିଂ କରିନି। ତ ଆମେ ଆଜି ବାହାରିବୁ, ସନ୍ଧ୍ୟାରେ ବାହାରିଯିବୁ। ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ବହୁତ ଜୋର ଲାଗିଲାଣି ମୋତେ। ଆଉ ମାନେ କିଛି କରିବା ଅବସ୍ଥାରେ ନାହିଁ। ସକାଳୁ ମିଷ୍ଟିର ଆଡ଼ମିସନ୍ ପାଇଁ ତା'ର ସ୍କୁଲ ଯାଇକି ସେଠି ବୁଝାବୁଝି କରିକି ଆସିଲି। ତାପରେ ଆସିକି ତା'ର ମିଷ୍ଟିର ହେୟାର କଟ୍ କର।
ତା ବହୁତ ଲମ୍ବା ହେଇଯାଇଥିଲା ହେୟାର ଗୁଡ଼ା। ମୁଁ ତ ତା ହେୟାର କଟ୍ କରିକି ଆସିକି ପୁଣି ଏଠି ରୋଷେଇ କରି, ରୋଷେଇ ସାରି, ତା ମିଷ୍ଟିର କାମ ସାରି, ତାକୁ ଖୁଆଇ ପିଆଇ, ନିଜେ ଖାଇ ପିଇ, ବାସନ ଫାସନ ଧୁଆ ସଫା ସବୁ କରିସାରି ଏଠି 5 ମିନିଟ୍ ପାଇଁ ବସିଲି। ଭାବିଲି ଗୋଟେ ବ୍ଲଗ୍ ବନେଇ ନେବି। ଓହୋ।
ଟିକେ ଶୋଇବି। ତା ପାପା ଆସି ପହଞ୍ଚିଯିବେ ଏବେ। ଅଫିସରୁ ଆସିଲେ ତା ପାପା, ଆମେ ଗାଁକୁ ବାହାରିବୁ।
ଶାଶୁଘର ହେଉଛି ଜଗତସିଂହପୁର। ଜଗତସିଂହପୁର ଆମେ ବାହାରିଛୁ। ଆମେ ଏଠି ରହୁଛୁ, କଟକରେ ରହୁଛୁ। ମୋ ହଜବେଣ୍ଡଙ୍କ ଜବ୍ ଅଛି, ତ ସେଥିପାଇଁ ଆମେ ଏଠି କଟକରେ ରହୁଛୁ। ନହେଲେ ଆମ ଶାଶୁଘର ବାପଘର ଦୁଇଟା ଯାକ ମୋ ଜଗତସିଂହପୁରରେ। ତ ସେଠିକି ଯିବି, ମୋ ଫ୍ୟାମିଲି ସହିତ ଆପଣଙ୍କୁ ମିଶେଇବି। ଆଉ ଗାଁରେ କେମିତି କ'ଣ ମସ୍ତି କଲି, ମଜା କଲି, କେତେ ଦିନ ରହିବି, କ'ଣ କରିବି, ସବୁ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଲା କି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
କିନ୍ତୁ ଆଉ ମୁଁ ବାଟରେ ଆପଣମାନଙ୍କ ସହିତ କଥା ହେଇପାରିବିନି କି ଦେଖା ହେଇପାରିବିନି, ସିଧା ଯାଇକି ଗାଁରେ କଥା ହେବି, କାହିଁକିନା ଶ୍ୱଶୁର ବି ଆମ ସହିତ, ଶ୍ୱଶୁରଙ୍କ ସହିତ ସମସ୍ତେ ମିଶିକି ଯିବୁ। ଆଉ ତ ଶ୍ୱଶୁରଙ୍କ ସାମ୍ନାରେ ଟିକେ ବ୍ଲଗ୍ କରିପାରିବିନି। ସେମିତି କିଛି ନାହିଁ କି ରେଷ୍ଟ୍ରିକ୍ସନ୍ କି ଏମିତି ରାଗି, ସେମିତି କିଛି ନାହିଁ। ଗୋଟେ ରେସପେକ୍ଟ ମାନେ ଆମ ତରଫ, ମାନେ ବୁଝିପାରୁଥିବେ। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଛି। ତ ଆମେ ଚାଲିଲୁ ଶାଶୁଘର। ମୁଁ ବି ଟିକେ କିଛି ଖାଇଦେବି। ତ ଏବେ ଆମେ ଏଠି ଜଗତସିଂହପୁର ଆସି ପହଞ୍ଚି ଯାଇଛୁ। ଆମେ ପୁପୁକୁ ଅପେକ୍ଷା କରୁଛୁ। ସମସ୍ତେ ମିଶିକି ଆମେ ବାହାରିବୁ ଗାଁକୁ। ଜଗତସିଂହପୁରରୁ ଆହୁରି 20 କିଲୋମିଟର, 20-30 କିଲୋମିଟର ହେବ ଆମ ଗାଁ। ତ ଆମେ ବାହାରିବୁ ସମସ୍ତେ। ଏବେ 8:30 ହେଇଗଲାଣି। ଆସିଲେ ଆମେ ଜଲ୍ଦି ଜଲ୍ଦି ବାହାରିବୁ। ମିଷ୍ଟି ତାର ସାନ ବାପାଙ୍କ ସହିତ ବୁଲି ଚାଲିଛି। ସିଏ ପୁରା ବାପାଙ୍କ ସହିତ ପୁରା ଛାତ ଉପରେ ଯାଇକି ବୁଲିକି ଆସିଲାଣି ସନ୍ଧ୍ୟାରେ। ପୁଣି କହୁଛି ବାପାଙ୍କୁ ଉପରକୁ ଯିବା ପାଇଁ। ମୋ ଭଏସ୍ ଆପଣଙ୍କୁ ଶୁଭୁଥିବ କି ନାହିଁ ଜାଣିନି। ତାପରେ ଅଛନ୍ତି ସାନ ମିଷ୍ଟର ପାପା, ତାଙ୍କର କଲ୍ରେ ବିଜି। ମୁଁ ଏଠି ଏକା ବସିଛି, ୱେଟ୍ କରିଛି। ପୁପୁ ଆସିଲେ ଆମେ ବାହାରିବୁ। ପୁପୁ ଆସିଗଲେଣି ବୋଧେ, ଆମେ ବାହାରିବୁ। ଆଉ ଗୋଟେ ବ୍ୟାଗ୍ ପୁରେଇ ଦିଅ।
ହଁ, ମୁଁ ରଖିଦେବି, ତୁ ଗାଡ଼ି ବାହାର କର।
ପଡ଼ିବୁ ପଡ଼ିବୁ, ମାମା ସେପଟେ ଯା।